ଡେଡଲାଇନ ହେଲେ ଏଯାଏଁ 20,58,000 କାର୍ଡର ହେଲାନି eKYC। ପୂର୍ବରୁ ତିନିଥର ଡେଡଲାଇନ ବୃଦ୍ଧି ପାଇବା ପରେ ମଧ୍ୟ ଏଥର କଠୋର ଆଭିମୁଖ୍ୟ ଆପଣେଇଛନ୍ତି ସରକାର। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଜୁଲାଇ ମାସକୁ ଆଉ ଚାଉଳ ମିଳିବ ନାହିଁ। ତେବେ ସେମାନଙ୍କ ପାଖରେ ଆହୁରି ଏକ ସୁଯୋଗ ରହିଛି। ଯଦି ଆସନ୍ତା 3 ମାସ ମଧ୍ୟରେ ସେମାନେ eKYC କରିନିଅନ୍ତି, ତାହେଲେ ରାସନକାର୍ଡ ପୁଣି ଆକ୍ଟିଭ ହୋଇଯିବ। ହେଲେ ଏହି ସମୟସୀମା ଭିତରେ ବି ଯଦି eKYC ନ କରନ୍ତି, ତାହେଲେ କାର୍ଡ କଟିଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ସରିଲା ରାସନକାର୍ଡ eKYC ଡେଡଲାଇନ। ଏବେ ବି 20 ଲକ୍ଷରୁ ଅଧିକ କାର୍ଡର ହୋଇନି eKYC। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ପରେ ସବୁଦିନ ପାଇଁ ବନ୍ଦ ହୋଇପାରେ। ବାରମ୍ବାର ରାସନକାର୍ଡ eKYC ପାଇଁ ଡେଡଲାଇନ ବୃଦ୍ଧି କରିବା ପରେ ଶେଷରେ କଠୋର ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଜୁଲାଇ ମାସରୁ ଆଉ ଚାଉଳ ମିଳିବନି। 20,58,000 କାର୍ଡର ଏପର୍ଯ୍ୟନ୍ତ eKYC ହେଇନି, ଅର୍ଥାତ୍ ସେମାନଙ୍କୁ ଜୁଲାଇରୁ ଆଉ ମିଳିବନି ଚାଉଳ। ତେବେ ଏମାନଙ୍କ ପାଖରେ ରହିଛି ଆଉ ଗୋଟେ ବିକଳ୍ପ। ଯଦି ଆସନ୍ତା 3 ମାସ ମଧ୍ୟରେ ସେମାନେ eKYC update କରିଦିଅନ୍ତି, ତାହେଲେ ପୂର୍ବ ଭଳି ରାସନକାର୍ଡ ପାଇପାରିବେ। ହେଲେ ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
20,58,000 ଲୋକ eKYC ଅବକା ପର୍ଯ୍ୟନ୍ତ କରିନାହାନ୍ତି। ତ ଆଜି ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ନ କରିବେ, ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି, ଆଉ ଚାଉଳ ଇସ୍ୟୁ କରିବୁ ନାହିଁ।
ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ବାହାର କରାଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଉପରେ ସରକାରଙ୍କ ଫୋକସ୍। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ନାଁରେ ଥିବା 5,40,000 କାର୍ଡ କଟିସାରିଲାଣି। ସେହିପରି 1,01,000 ସରକିଆ ଚାକିରିଆ କାର୍ଡ ଫେରାଇଛନ୍ତି। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ 6 ଲକ୍ଷ ନୂଆ କାର୍ଡ ଦେବା ପ୍ରକ୍ରିୟା ଜାରି ରହିଛି। ଆଗକୁ ଆହୁରି 15 ଲକ୍ଷ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ଼ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ, ତାର eKYC କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ୁଥିବୁ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା, ତାକୁ ପୁରା କ୍ୟାନସେଲ୍ କରିଦେବୁ।
ଗତବର୍ଷ ସେପ୍ଟେମ୍ବର ମାସରୁ eKYC ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 3 ଥର ଡେଡଲାଇନ ପରିବର୍ତ୍ତନ କରିଥିଲେ ସରକାର। ଶେଷ ଥର ପାଇଁ ଜୁନ୍ 30 ପର୍ଯ୍ୟନ୍ତ ଡେଡଲାଇନ ରଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।